ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଯିଏ ଅତିଥି ହେଉଛନ୍ତି ବରିଷ୍ଠ ଅଭିନେତା ବିଚିତ୍ରା ନନ୍ଦ ମହାପାତ୍ର। ସେ ଅନେକ ଫିଲ୍ମ ଆଉ ସିରିଏଲରେ ନିଜର ଅଭିନୟର ଯାଦୁ ଦେଖାଇ ସାରିଛନ୍ତି ଏବଂ ତାଙ୍କର ଆଉ ଗୋଟେ ଦିଗ ହେଲା ସେ ଜଣେ ଭଲ କଣ୍ଠଶିଳ୍ପୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜିର ପ୍ରଣାମ ଓଡ଼ିଶାକୁ। ସାର୍, ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣ ଅଭିନେତା ଆଉ କଣ୍ଠଶିଳ୍ପୀ, ପ୍ରଥମେ ଆପଣ କୋଉଟା?
ପ୍ରଥମେ ଏବେ ତ ମୁଁ କହିଲେ ଅଭିନେତା।
ଆଜ୍ଞା।
କିନ୍ତୁ ପ୍ରଥମେ ମୋର ଜୀବନ ହେଇଥିଲା ଚାକିରି। ଘର ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ସେତେବେଳେ ଏଇସବୁ ଲାଇନ୍ରେ ପଇସା ପତ୍ର ବିଶେଷ କିଛି ନଥିଲା। ତେଣୁ ଆମେ ପରିବାର ଚଳାଇବା ପାଇଁ ଆଗ ଥିଲା ଲକ୍ଷ୍ୟ। ତେଣୁ ଏଥିରେ ବହୁତ ପଇସା, ବହୁତ କଳାକାର ପଛରେ ମୁଁ ସାଇକେଲ ମାନେ ତାଙ୍କ ପଛେ ପଛେ ଯାଇଛି, ତାଙ୍କୁ ନେଇଛି, ସାଙ୍ଗରେ ବସେଇଛି। ମୋ ଗୁରୁଜୀ ଦିବାକର ମହାନ୍ତି ପଛରେ ହେଲେ, ତାଙ୍କୁ ବହୁତ ସାଇକେଲରେ ଭୁବନେଶ୍ୱରରେ ଅପ୍ ଡାଉନ୍ ଯେଉଁ ରାସ୍ତା ବହୁତ ବୁଲେଇଛି। ତେଣୁ ସେତେବେଳେ ପେଶା କରିଦେଲୁ ଚାକିରିଟାକୁ। ସେଇଟା ମୋର ବଡ଼ ଅଫସୋସ ଥିଲା। ଯାହା ହଉ ମୋତେ ଆଜି ଆପଣଙ୍କର ନନ୍ଦିଘୋଷ, ସେଇ ନନ୍ଦିଘୋଷ ତ ପୁରୀରେ ଗଡ଼ୁଛି, ଏଠି ବି ଗଡ଼ୁଛି ନନ୍ଦିଘୋଷ, ସେ ତାଙ୍କରି। ଆଉ ଆପଣ ଡାକିଲେ ନନ୍ଦିଘୋଷ ଏଠିକି ଆସି ସେ ମୁଁ ଧନ୍ୟ ହେଇଯାଇଛି, ବହୁତ ଖୁସି ଲାଗୁଛି।
ପ୍ରତିଭାବାନ କଳାକାରଙ୍କୁ ଏ ମଞ୍ଚକୁ ଡାକିବା ଆଉ ତାଙ୍କ କଥାକୁ ନେଇକି ଆମ ପ୍ରତ୍ୟେକ ଦର୍ଶକଙ୍କ ପାଖେ ପହଞ୍ଚାଇବା ହେଉଛି ଆମର ଦାୟିତ୍ୱ। ସାର୍, ଆପଣଙ୍କ କିନ୍ତୁ ଏଇ ଯେଉଁ କଣ୍ଠଶିଳ୍ପୀ ହେବା ପଛରେ ମଧ୍ୟ ଗୋଟେ ବହୁତ ବଢ଼ିଆ ସୁନ୍ଦର କଥାଟିଏ ଅଛି। ଆପଣ କେମିତି ଚାହିଁଲେ ବା କେମିତି ଇଚ୍ଛା ହେଲା ଯେ ଜଣେ କଣ୍ଠଶିଳ୍ପୀ ହେବେ?
ମୁଁ ତ ପ୍ରଥମରେ ଛୁଆବେଳେ ଗାଁରେ କୀର୍ତ୍ତନ ହୁଏ, ସେତେବେଳେ ଆମ ବ୍ରାହ୍ମଣ ପରିବାର, ମୁଁ ଗୀତଟା ଗାଇବି କେଉଁଠି ମୋତେ ଲାଜ ମାଡ଼େ, କିଏ ବାପା ବସିଥିବେ କି ଆଉ କିଏ ବସିଥିବ, ମୋତେ ଖରାପ ଲାଗିବ, କି ଖୁଡ଼ି ବସିଥିବେ, ମୋତେ କିଛି ଲୋକ ବି ଇନ୍ସପାୟାର୍ଡ଼ ତାଙ୍କ ଦ୍ୱାରା ହେଲି। ସେ କହିଲେ ତୋର ବଢ଼ିଆ ଗୀତ ହେଉଛି, ତୁ ଗୀତ ଗା। ଏମିତି ହଉ ମୁଁ ଭୁବନେଶ୍ୱରରେ ଚାକିରି କଲି। ଅଭିମନ୍ୟୁ ସାମନ୍ତସିଂହର ଗୋଟେ ହେଉଥିଲା ଆପଣଙ୍କର ମଣ୍ଡପ, ରବୀନ୍ଦ୍ର ମଣ୍ଡପରେ ହେଉଥିଲା ପ୍ରୋଗ୍ରାମ ଜୟନ୍ତୀ। ସେଠି ଦେଖିଲି ସମସ୍ତେ ମୁଣ୍ଡିଆ ମାରୁଛନ୍ତି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ମୁଁ ସେଠି ଦେଖିଲି କ'ଣ ସମସ୍ତେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ସେ ଥାନ୍ତି, ସେ ଷ୍ଟେଜ୍ରେ ଥାନ୍ତି ଆପଣଙ୍କର ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ, ଆଉ ଥାନ୍ତି ଭିକାରୀ ସାର୍। ମୁଁ ବହୁତ ମୋତେ ଲାଗିଲା, ମୁଁ କହିଲି ଆରେ ଇଏ ସମସ୍ତଙ୍କର ଗୁରୁ। ମୁଁ ଯାଇ ତାଙ୍କୁ ମୁଣ୍ଡିଆ ମାରି ପକେଇଲି। ସେତେବେଳେ ଏତେ ଚାକଚକ୍ୟର ମାନେ କିଛି ନାହିଁ। ମୁଁ ଗଲି ଷ୍ଟେଜ୍ରେ ମୁଣ୍ଡିଆ ମାରିଲି, ତାଙ୍କର ଠିକ୍ଠାକ୍ ହେଉଛି ହାରମୋନିୟମ। ସେ କହିଲେ ବାପା ତୋ ନାଁ କ'ଣ? ମୁଁ କହିଲି ମୋ ନାଁ ବିଚିତ୍ରା ନନ୍ଦ ମହାପାତ୍ର। ନାଁ କ'ଣ? ମୁଁ କହିଲି ଚାକିରି କରୁଛି, ମୁଁ ଟିକେ ଗୀତ ଶିଖନ୍ତି ଆପଣଙ୍କ ଦ୍ୱାରା। ନା କାହିଁ ମୋତେ କହୁଛୁ? ମୁଁ କହିଲି ଆପଣ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଆପଣ ଗୋଟେ ଗୁରୁ ହୁଅନ୍ତୁ। ଆଉ ସେ ହସିଲେ, କହିଲେ ଆଚ୍ଛା ଆଉ ପ୍ରୋଗ୍ରାମ୍ ସରିଯାଉ କଥା ହେବା। ସେ ମୋତେ ଡାକିଲେ ତାଙ୍କ ଘରକୁ। ମୁଁ ତାଙ୍କ ଘରକୁ ଗଲି, ସଙ୍ଗୀତ ମହାବିଦ୍ୟାଳୟ ପାଖରେ ତାଙ୍କ ଘର ଥାଏ, 4 ନମ୍ବର ମାର୍କେଟ ପାଖରେ, ଉପର ମାହଲରେ। ସେମିତି ହାରମୋନିୟମ ଥିବ, ତବଲା ଥିବ, ସିଏ ବସିଥିବେ, ଏମିତି ଦରି ପଡ଼ିଥିବ, ସମସ୍ତେ ସେଇଠି ପ୍ରୋଗ୍ରାମ୍ କରନ୍ତି, ମାନେ ଶିଖନ୍ତି। ମୁଁ ଦେଖିଲି ସମସ୍ତେ ହେଲା ବରିଷ୍ଠ ଯେଉଁମାନେ ସେମାନେ ସବୁ ଯାଆନ୍ତି। ସେଠୁ ସେ ମୁଁ ସେଇଠି ମୋତେ ଗୋଟେ ଗୀତ କହିଲେ ଗା। ମୁଁ ଗୀତଟେ ଗାଇଲା ପରେ ଚାଲ ସଖୀ ଆମେ ଦର୍ଶନ କରିବା, ଯେତେବେଳେ ଯେଉଁ ଗୀତ ଚାଲିଥିଲା ସେ ଭାରି ଖୁସି ହେଲେ। କହିଲେ ତୋର ତୁ ଇଏ ଦିବାକରକୁ କପି କରୁଛୁ କି? ମୁଁ କହିଲି ନା ନା, ମୋର ସେମିତି ଗୋଟେ ହେଇଯାଉଛି ଆଉ। ନା ଠିକ୍ ଅଛି, ତୋର ବଢ଼ିଆ ଅଛି ଭଏସ୍, ତୁ ଶିଖ ଏବଂ ଆସିବୁ, ତୋର ଟଙ୍କାଟେ ଦେବାର ନାହିଁ। ମୁଁ ସାଇକେଲ ମାରି ଚାଲିଲି ଆଉ କ'ଣ। କିନ୍ତୁ ମୋର ଭାଗ୍ୟର ବିଡ଼ମ୍ବନା ଆଜ୍ଞା, ଜଗନ୍ନାଥଙ୍କର ଯାହା ଇଚ୍ଛା, ଏତେ ପ୍ରଚେଷ୍ଟାରେ ମୁଁ ଯାଇଛି 6 ମାସ କାଳ ରାତି ଦିନ ନାହିଁ। କିନ୍ତୁ ସିଏ ମୋତେ ସାଙ୍ଗେ ସାଙ୍ଗେ କହିଲେ ନାଇଁ ନାଇଁ ବାପା ଦେଖିଲେ ଗୋଟେ ଦିନ ତାଙ୍କର ହେଇଯାଇଛି ପାରାଲିସିସ୍। ସିଏ ତ ମୋର ଭାରି ଦୁଃଖ ଲାଗିଲା, ପଇସା ଟିକେ ନିଅନ୍ତୁନି। ସେ ଖଟ ଉପରେ ଶୋଇଥିବେ, ମୋତେ କହିବେ ସାରେ ଗାମା ତୁ ସା ପା ସା ଧରିକି ଥା ଗୀତ ଗା। ତାପରେ ସେ ମୁଁ ଦେଖିଲି, କହିଲେ ବାପା ଆଉ ମୁଁ ପାରିବିନି, କାହିଁକିନା ମୁଁ ଆଉ କାହାକୁ ଦେଖେଇ ପାରୁନି, ସେ ଦିନ ମନେ ପଡ଼ିଯାଉଛି। ତାପରେ ଗୁରୁର ଯୋଗ୍ୟତା ସେଇମାନଙ୍କ ପାଖରେ ଥିଲା। ମୋତେ କହିଲେ ମୁଁ ଆଉ ଗୋଟେ ଗୁରୁ ତୋତେ ଦେଇଦେଉଛି, ସେ ଦିବାକର ପାଖକୁ ଯା, ତାର ଭଏସ୍ ଲାଗୁଛି। ଦିବାକର ମହାନ୍ତି ତାଙ୍କର ସେତେବେଳେ ଯେଉଁ ଅବସ୍ଥା, ସାଇକେଲ ମାରିକି ଯିବେ, ସିଏ ମୁଁ ତାଙ୍କୁ ସାଇକେଲରେ ବହୁତ ବୋହିଛି, ସେଇ ମୋତେ ସାଇକେଲରେ ବହୁତ ବୋହିଛନ୍ତି। ତାପରେ ତାଙ୍କୁ ଚାଲିଲି ଶାସ୍ତ୍ରୀ ନଗର।
ଆଜ୍ଞା।
ଚାଲିଥିଲା, ଚାଲିଥିଲା, ଚାଲିଥିଲା। ସେ ବି କିଛି ମୁଁ ଶିଖିଲି। ତାପରେ ଗୀତ କ୍ୟାସେଟ୍ କଲି ଦୁଇଟା।
ପ୍ରଥମ ଗୀତ ଆପଣଙ୍କର କୋଉଟା ରେକର୍ଡ଼ିଂ ହେଲା ଫାଷ୍ଟ?
ମୋର ସେ ତ ବହୁତ ପୁରୁଣା ଗୀତ। ସେ ଗୀତ ଗୋଟେ ରେକର୍ଡ଼ିଂ କରିଥିଲି ମୁଁ। ସେ ରେକର୍ଡ଼ିଂ ଗୀତ ଆଉ ମନେ ନାହିଁ। ଦୀନବନ୍ଧୁ କ୍ୟାସେଟ୍ କରିଥିଲୁ ଜେଇରେ। ସେ ଗୀତ କରିଥିଲୁ, ନା ତୋର ହାତ ଯେ, ବହୁତ ହାଇ ପିଚ୍ର ଗୀତ ସିଏ। ଆଉ ସେ ଗୀତ ଭୁଲି ଭାଲି ଗଲିଣି। ତ ସେ ଗୀତ କ୍ୟାସେଟ୍ କଲୁ। କ୍ୟାସେଟ୍ କଲା ପରେ ତାପରେ ଚାଲିଲା ଇଣ୍ଟରେଷ୍ଟ, କ'ଣ କରିବି ସବୁ ଷ୍ଟେଜ୍ରେ।
ଯୋଉ ଗୀତଟି ଆପଣ ବାଳକୃଷ୍ଣ ଦାସଙ୍କୁ ଶୁଣେଇଥିଲେ ଏବଂ ସେ ବେଶୀ ପ୍ରଭାବିତ ହୋଇଥିଲେ ଆପଣଙ୍କର ସେ ଗୀତଟା ଶୁଣିବା ପରେ, ପ୍ରଶଂସା କରିଥିଲେ, ସେ ଗୀତଟି ମନେ ଅଛି?
ସେ ଗୀତ ଆଜିକାଲି ମଡ଼ିଫାଇ କରିଦେଲେଣି। ମୁଁ ସେଇ ଗୀତଟା ଗାଉଛି। ସେ ଗୀତଟା ଗାଇକି ବି ମୁଁ ମୋର ଜୀବନର ଗୋଟେ ଆପଣଙ୍କୁ ପଛରେ କହିବି ସେଇଟା। ସେ ଗୀତଟା ବି କାହିଁକି ଗାଇଲି ମୁଁ, ସେ ଗୀତଟା ଆରମ୍ଭ କରୁଛି ସେଇଟାକୁ ପଦ୍ୟ ଟିକେ ଅଭିରାମ ପରମହଂସଙ୍କର। ମୁଁ ସେତେବେଳେ ଗାଇଥିଲି ତାଙ୍କରି ପାଖରେ, କିନ୍ତୁ ସେ ଅଲଗା ସ୍ୱରରେ ଗାଇଥିଲି। ଏବେ ସେଟା ମଡ଼ିଫାଇ ହେଇଯାଇ ସେ ସ୍ୱର ଟିକେ, ସେଇଟା ଶୁଣଉଛି ଆପଣଙ୍କୁ।
ଆଜ୍ଞା।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବହୁତ ସୁନ୍ଦର। ଏଇ ଗୀତ ଆପଣ ଶୁଣେଇଥିଲେ ସେତେବେଳେ? ଏଇ ଗୀତ ଶୁଣି ସେ
ଫ୍ଲାଟ୍ରେ ଶୁଣିଥିଲି। ତାପରେ ଏବେ ଟିକେ ଚେଞ୍ଜ ହେଇଛି, ଆଉ ଏକା ସ୍କେଲ୍ ଏକା ଇଏ। ସେ ଭାରି ଖୁସି ହେଇଥିଲେ, କହିଲେ ମୋତେ ନାହିଁ ତୁମେ ଯା। ତାପରେ ତାଙ୍କ ସାଙ୍ଗରେ ଧରି ବୁଲିଲି, ବୁଲୁ ବୁଲୁ ତାପରେ ତ ବହୁତ ଦିନ ଗଲା, ସେ ସଙ୍ଗୀତ ରୂପରେ ରହିଲି, ଡ୍ରାମା କଲି।
ଭଜନରେ ଆରମ୍ଭ ହେଇଥିଲା ଆପଣ?
ଭଜନ ଆରମ୍ଭ।
ଆଧୁନିକ ଗାଇଛନ୍ତି କି?
ଆଧୁନିକ ମୁଁ ଗାଏନି।
ପ୍ରାୟତଃ ସବୁ ଯାକ ଭଜନ।
ସବୁ ଭଜନ। ଆପଣଙ୍କର ଆଉ କେଉଁ ଆର୍ଟିଷ୍ଟଙ୍କର, ମୋ ଗୁରୁଙ୍କର ଯେଉଁ ଦିବାକର ମହାନ୍ତିଙ୍କର, ତାଙ୍କର ସେତେବେଳେ ହିଟ୍ ହେଇଥିଲା ଗୀତ ଦିନେ ଯୁଗଳ ଲୀଳା ଭାଙ୍ଗିବ, ମାନେ ତାଙ୍କର ଯେଉଁ ଗୀତ ଗୁଡ଼ାକ ସେତେବେଳେ ତ ରେକର୍ଡ଼ିଂ ଫେକର୍ଡ଼ିଂ ବିଶେଷ ନଥିଲା। ଆଉ ମୋ ପ୍ରଭୁ ଜଗନ୍ନାଥ ତାଙ୍କ ଗୀତ, ସେ ଯେମିତି ଖେଳାଏ ମୁଁ ଖେଳନାଟି ମାତର, ତାଙ୍କର ଯେଉଁ ଗୀତ ସେତେବେଳେ ହାଇଲାଇଟ୍ ଥିଲା।
ଆପଣ ଯେଉଁ ସବୁ ଗୀତ ଗାଇଛନ୍ତି, ଦର୍ଶକ ମାନେ ଶ୍ରୋତାଙ୍କ ଆଦୃତି କେଉଁ ଗୀତ ପାଇଲା, ମାନେ ବହୁତ ଭଲ ଭାବରେ ଆପଣଙ୍କୁ ଜାଣିଲେ ଶ୍ରୋତାମାନେ, ଗୀତଟି ବହୁତ ହୃଦୟସ୍ପର୍ଶୀ ହେଇଥିବ?
ଆଜ୍ଞା, ସେଇ ଗୋଟେ ଗୀତ ଜଷ୍ଟ ଗୋଟେ ପଦ ଆପଣଙ୍କୁ ଶୁଣାଉଛି।
ଆଜ୍ଞା।
ଏଇଟା ଆମେ ଗୋଟେ ପାର୍କରେ ବସିଥିଲୁ। ମୋହିତ ଚକ୍ରବର୍ତ୍ତୀ ଆପଣ ଜାଣିଥିବେ, ଲିରିସିଷ୍ଟ, ସେ ମୋ ଅଫିସ୍ ମେଟ୍। ମୁଁ ତାଙ୍କୁ କହିଲି, ଭାଇ ଗୋଟେ ଦାଦା ଗୋଟେ ଦିଅ ଗୋଟେ ଗୀତ, ଆଉ ଯେମିତି କାଳିଆ ତୁ ରଖିଛୁ ମୁଁ ତ ସେମିତି ଅଛି, ମୋ ଜୀବନ ଡୋରିଟା ତୋ ଡୋରିରେ ବାନ୍ଧି ଦେଇଛି, ଏତିକି ହେଲା ମୁଁ ତାଙ୍କୁ କହିଲି। ସେ ଗୀତଟି ଲେଖିଦେଲେ। ଲେଖିଦେଲେ ମାନେ ସେ ଗୀତ ମୁଁ ଯେଉଁଠି ଗାଇଛି ଲୋକ କହୁଛନ୍ତି ଆଉ ଥରେ ଗା, ଯେଉଁଠି ବି ଗାଇଛି। ସେ ଗୋଟେ ପଦେ ଆପଣଙ୍କୁ ଝଲକ ଶୁଣଉଛି, ଯେମିତି ରଖିଛୁ କାଳିଆରେ ମୋତେ ଠିକ୍ ସେମିତି ଅଛି। ସେ ଗୀତଟି ହେଉଛି, ଯେମିତି ରଖିଛୁ କାଳିଆରେ ମୋତେ ଠିକ୍ ସେମିତି ଅଛି, ଯେମିତି ରଖିଛୁ କାଳିଆରେ ମୋତେ ଠିକ୍ ସେମିତି ଅଛି, ମୋ ଜୀବନ ଡୋରି ତୋରି ଡୋରିରେ, ମୋ ଜୀବନ ସତରେ ବାନ୍ଧି ଦେଇଛି କାଳିଆରେ, ସତରେ ବାନ୍ଧି ଦେଇଛି, ଯେମିତି ରଖିଛୁ କାଳିଆରେ ମୋତେ ଠିକ ସେମିତି ଅଛି, ଠିକ ସେମିତି ଅଛି, ଠିକ ସେମିତି ଅଛି।
ବହୁତ ସୁନ୍ଦର। ଏବଂ ସେଇ ପୁରୁଣା ସମୟର ଗୀତକୁ ଶୁଣିଲେ ସେ ଏବେର ଗୀତ ତା ଆଗରେ କିଛି ନୁହଁ।
ଏଇଟା 20 ବର୍ଷ ତଳ ଗୀତ। ଏମିତି ବସୁ ବସୁ ଲେଖିଦେଲେ।
ଆଜ୍ଞା, ଆପଣ ମଧ୍ୟ ତାକୁ ସୁନ୍ଦର ଭାବରେ ଗାଇଲେ।
ମୁଁ ତାକୁ ସେ ବି ସ୍ୱର ମୋତେ ବତେଇ ଦେଲେ। ତାର ଭିତର ଗୁଡ଼ା ତ ଅଛି, ସବୁ ଗାଇ ହେବନି, କିନ୍ତୁ ବହୁତ ଆଦୃତ ହେଇଛି ଗୀତ, ବହୁତ ଆଦୃତ।
ନିଶ୍ଚୟ, ସମସ୍ତଙ୍କ ହୃଦୟକୁ ଛୁଇଁଛି ଗୀତଟି।
ବହୁତ ଲୋକଙ୍କୁ ଭଲ ପାଇଛନ୍ତି। ଆଉ ଗୋଟେ ଗୀତ, ମାନେ ଗୁରୁଙ୍କର ଗୋଟେ ଗୀତ, ମୁଁ ଯେଉଁଠି ଯାଏ ସେ ଗୀତଟି ଗାଏ। ଗୁରୁଙ୍କର ଯେଉଁଠି ଯାଏ ସେ ଗୀତଟି ଗାଏ, କାହିଁକିନା ଲୋକ କହନ୍ତି ସେ ଯେମିତି ଖେଳେ ଆମେ ଖେଳନାଟି ମାତର, ମୋର ଦିବାକର ମହାନ୍ତିଙ୍କର। ଖାଲି ପଦ ଝଲକ ଶୁଣଉଛି। ଆରେ ସେ ଯେମିତି ଖେଳେ ମୁଁ ଖେଳଣାଟି ମାତର, ଆରେ ସେ ଯେମିତି ଖେଳେ ମୁଁ ଖେଳଣାଟି ମାତର, ଯେଣୁ ସେ ପରା ମୋର ମୁଁ ପରା ତାଙ୍କର, ସେ ପରା ମୋର ମୁଁ ପରା ତାଙ୍କର। ଆରେ ସେ ଯେମିତି ଖେଳେ ମୁଁ ଖେଳଣାଟି ମାତର, ସେ ପରା ମୋର ମୁଁ ପରା ତାଙ୍କର, ସେ ପରା ମୋର ମୁଁ ପରା ତାଙ୍କର। ତା ନାମ ସମ୍ପତ୍ତି ବିନା ମୋର କିଛି ନାହିଁ, ବିପତ୍ତି ଆସିଲେ ଆସୁ ଭୟ କାର ନାହିଁ, ବିପତ୍ତି ଆସିଲେ ଆସୁ ଭୟ କାର ନାହିଁ। ତା ନାମରେ ପଥର ମୁଁ ଭାସୁଥାଇ ଜଳେ, ତା ନାମରେ ସୋଲ ହୋଇ ମୁଁ ବୁଡ଼ଇ ଥଳେ। ଭଣେ କଳାକାର ମୂର୍ଖ, ଭଣେ କଳାକାର ମୂର୍ଖ କବି ଦିବାକର, ଯେଣୁ ସେ ପରା ମୋର ମୁଁ ପରା ତାଙ୍କର, ସେ ପରା ମୋର ମୁଁ ପରା ତାଙ୍କର। ଆରେ ସେ ଯେମିତି ଖେଳେ ମୋ ଖେଳଣାଟି ମାତର, ସେ ପରା ମୋର ମୁଁ ପରା ତାଙ୍କର, ସେ ପରା ମୋର ମୁଁ ପରା ତାଙ୍କର।
ବହୁତ ହି ସୁନ୍ଦର ପ୍ରତ୍ୟେକଟି ଗୀତ ଆପଣଙ୍କ ଯେତିକି ବି ଗାଇଛନ୍ତି ଏବଂ ଗୁରୁଙ୍କୁ କଥାକୁ ନେଇକି ସମସ୍ତଙ୍କ ଆଜ୍ଞା ଆଜ୍ଞା।
ଗୁରୁ ତ ଗୁରୁ। ଆଉ ଆଜିକାଲିର ଗୁରୁ ଆଜ୍ଞା, ସେ ଗୁରୁ ଭିତରେ ବହୁତ ପାର୍ଥକ୍ୟ। ମୁଁ ବି ମୋଠୁ ଜଣେ ସିନ୍ଧୁ ସାମଲ ଗୋଟେ ଗୀତ ଶିଖୁଛି, ଗୋଟେ ପିଲାଟେ, ସେ ମୋ ସାନ ଭାଇ ଭଳି। ବହୁତ ଗୀତର, କିନ୍ତୁ ଗୀତ ଶିଖୁନାହାନ୍ତି ଲୋକ, ଚେଷ୍ଟା କରୁନାହାନ୍ତି। ଆଜି ଟିକେ ଟିକେ ଗାଇଦେଲେ ଗୋଟା କ'ଣ ହେଇଗଲୁ। ଆମେ ତ ଏତେ ଶିଖିଲା ପରେ ବି ମୁଁ କିଛି ଶିଖିନି ବୋଲି ଭାବୁଛି। ଆଉ ମୁଁ ଓଡ଼ିଶୀ ପିଲା, କିନ୍ତୁ ଓଡ଼ିଶୀ ଶିଖୁଥିଲି, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ୁଛି ଗୀତରେ। କିନ୍ତୁ ଲୋକ ଆଜିକାଲି ସେଟା ପ୍ରଫେସନ୍ କରି ଚଳୁଛନ୍ତି। କିନ୍ତୁ କିଏ ବି ରଙ୍ଗ ଢଙ୍ଗରେ ଟିକେ ଗାଇଦେବା, ସରିଲା କାମ।
ସାର୍, ଏ କଣ୍ଠଶିଳ୍ପୀ ଭିତରେ ଆପଣ ଅଭିନୟ କେବେ ଆରମ୍ଭ କଲେ? କାହିଁକିନା କଣ୍ଠଶିଳ୍ପୀ ଯେତେବେଳେ ଗାଉଥିଲେ ସେତେବେଳେ ଅଭିନୟକୁ ପୁଣି ଆସିଲେ ନା କେମିତି?
ନା, ମୁଁ ଡ୍ରାମା କରୁଥିଲି। ଡ୍ରାମା କରୁଥିଲି ଯେ ଆମର ଅତି ଯେଉଁମାନେ ବରିଷ୍ଠ କଳାକାର ଥିଲେ, ଆପଣଙ୍କର ବିଜୟ ସାର୍, ଅଜିତ ସାର୍ ଯାଆନ୍ତି ଡ୍ରାମା କରିବାକୁ, ମୁଁ ନିଏ ଅଫିସ୍। ସିଏ ମୁଁ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଥିଲି, ହେଡ଼୍ ଆସିଷ୍ଟାଣ୍ଟ ଥିଲି। ସିଏ ମୋତେ ଡ୍ରାମାରେ ସବୁ ଦେଖନ୍ତି, ଅକ୍ଷୟ ମହାନ୍ତି କାଶ୍ୟପ, ଅସୀମ ବସୁ, ଯେଉଁମାନେ ସେ ବେଳର, ସେ ମୋତେ ଯିଏ ସବୁ ଦେଖନ୍ତି, ଆପଣ ମୁଁ ବରାବର କମେଡ଼ିରେ ପ୍ରାୟ ଫାଷ୍ଟ ପ୍ରାଇଜ୍ ନେଇଯାଏ। ମୋତେ ବହୁତ ହିଂସା କରନ୍ତି ମୋ ସାଙ୍ଗମାନେ।
ଆଚ୍ଛା, ଅନ୍ୟମାନଙ୍କୁ ହସେଇବା ପାଇଁ ଆପଣ ଭଲ ପାଆନ୍ତି?
ସବୁବେଳେ। ମୁଁ ବି ଘରେ ମୋ ବୋହୂ ସାଙ୍ଗରେ ମୋ ହସ ଖୁସି, ପୁଅ ସାଙ୍ଗରେ ହସ ଖୁସି, ମୋ ସ୍ତ୍ରୀ ସାଙ୍ଗରେ ହସ ଖୁସି। ସେମାନଙ୍କ ଆମର ସେମିତି କିଛି ନାହିଁ। ମୁଁ ଯେଉଁଠି ଯାଏ, ଭାଇନା ଆସ ବସିବା। ଏଇ ପ୍ରଜ୍ଞା ଖଟୁଆ ସାଙ୍ଗରେ ଏବେ କରୁଛି ଗୁଲଗୁଲା, ଗୋଟେ କମେଡ଼ି ଚାଲିଛି, ପ୍ରାୟ 500 700 ଏପିସୋଡ଼ ହେଇଗଲାଣି, ବହୁତ ଭ୍ୟୁଜ୍।
ଆପଣ ଦୁଇ ଦୁଇଟି ଫିଲ୍ମ ମଧ୍ୟ କରିସାରିଛନ୍ତି।
ଆଜ୍ଞା।
ଆଉ ଗୋଟେ ଫିଲ୍ମ ବି
ଆଉ ଗୋଟେ ଫିଲ୍ମ ଆସୁଛି। ମିଛି ମିଛିକା ଲଭ୍। ଏବେ କରିଛି ଚୋରଣୀ ନମ୍ବର 2 ଗଲା ରଜରେ ରିଲିଜ୍ ହେଲା। ତା ପୂର୍ବରୁ ସିଷ୍ଟର ଶ୍ରୀଦେବୀ କରିଥିଲି। ଆଉ ଏବେ ତ ଆସୁଛି ମିଛ ମିଛକା ଲଭ୍ ଗୋଟେ ଆସୁଛି, ଆଉ ଏମିତି ଆସୁଛି, ମୁଁ ଯେତିକି ପାରିବି ସେତିକି।
ସବୁଥିରେ ଆପଣଙ୍କର କମେଡି କ୍ୟାରେକ୍ଟର?
କମେଡି କ୍ୟାରେକ୍ଟର ନାଇଁ, ଏଥର ଗୋଟେ ଡକ୍ଟର କ୍ୟାରେକ୍ଟର କରିଛି ଏଇ ଏଥିରେ ଆପଣଙ୍କ ଥିଲା।
ଆପଣ ତ ଡ୍ରାମା
ଫିଲ୍ମଟାରେ ଆପଣ ଆଉ ସବୁ କହିପାରିବେନି ଯାହା ସେ ଦେବେ। ଆମେ ସିରିଏଲଟା କିନ୍ତୁ ଆମର ଯେଉଁ ମିଷ୍ଟର ନନସେନ୍ସ ହେଉଥିଲା, ସେଥିରେ ଫୁଲ୍ କମେଡ଼ି, ଫୁଲ୍ ପୁରା କମେଡ଼ି। ପ୍ରଜ୍ଞା ଖଟୁଆ, ଆମର ଶଙ୍କର ସାର୍, ଆମେ ସବୁ କରୁଛୁ ଫୁଲ୍ କମେଡ଼ି। ଆଉ ଏବେ ଯେଉଁଗୁଡ଼ା ୟୁଟ୍ୟୁବ୍ ତ ପ୍ରାୟ କମେଡ଼ି ଆଉ। ତେଣୁ ମୁଁ ଶଙ୍କରା ବକରାରେ କରିଛି, ଆପଣଙ୍କ କଥା ଆସୁଛି ଲୋକ ନକଲି କରିଛି, ଆପଣଙ୍କର ବହୁତ ପୁରୁଣା ଅପରାଜିତା ମ୍ୟାଡ଼ାମଙ୍କ ସାଙ୍ଗରେ ପଣତକାନି କରିଛି, ଆଉ ଏମିତି ସବୁ ଚାଲିଛି ଜୀବନରେ।
କିନ୍ତୁ ତା ପୂର୍ବରୁ ଆପଣ ମଞ୍ଚ ଅଭିନୟ କରୁଥିଲେ?
ମଞ୍ଚ ଅଭିନୟ ବହୁତ କରିଥିଲି, ସେଇ ଗୋଟିକ କହି ଆସୁଥିଲି, ଆପଣଙ୍କ ମନେ ପକାଇଦେଲେ। ଆଉ ସେ ଅଜିତ ସାର୍ ମୋତେ କହିଲେ, ସାର୍ କହିଲେ ମୋତେ ଭାରି ଭଲ ପାଆନ୍ତି, କହିଲେ ଆପଣଙ୍କର ଯେଉଁ କଳା ଅଛି, ଆପଣ ଯଦି ଏଇ ଲାଇନ୍ରେ ପାଠ ପଢ଼ିଥାନ୍ତେ ବହୁତ କିଛି ଆଗେଇଥାନ୍ତେ। ମୁଁ କହିଲି ଆଜ୍ଞା, ଆଉ ଆପଣଙ୍କ ଭଳିଆ କ'ଣ ଆମେ ହେଇପାରିବୁ ନା ଆଉ ଚଳେଇ ପାରିବୁ ସଂସାର? ସେ ପ୍ରାୟ ମୋର ସମସାମୟିକ ବୟସ ଟିକେ ମୋଠୁ ଅଧିକା। ମୁଁ ସେଇ ଡ୍ରାମା ଗୁଡ଼ାକ କରିଲା ବେଳେ ମୁଁ ଜାଣିଲି ଆ ଦେହରେ ବହୁତ ମଜା ଅଛି। ତେଣୁ ଡ୍ରାମାଟି ସବୁଥିରେ ତ ମୋତେ ଦେବେ, କମେଡ଼ିଆନକୁ କେହି ଫାଷ୍ଟ ପ୍ରାଇଜ୍ ଦିଅନ୍ତିନି, ମୋତେ ଫାଷ୍ଟ ପ୍ରାଇଜ୍ ଦିଅନ୍ତି। ଅଫିସରିଆ କଥା ତ ଖୁସି ହେଇଯାନ୍ତି, ହସନ୍ତି। ତେଣୁ ଏମିତି ଚାଲେ। ଆଉ ଚାଲିଲା ପରେ ସେଇ ମୋତେ କହିଲେ, ଯଦି ଆପଣ ତ ଯାହା କଲେ କଲେ, ଆଉ ଆପଣଙ୍କର ପୁଅ ହେଲେ ତାକୁ ଏଇଥିରେ ପୂରେଇ ଦେବେ। ତେଣୁ ମୋ ମନରେ ଯେଉଁ ଅଫସୋସଟା ରହିଥିଲା, ବେଳେବେଳେ ଦୁଃଖ ଲାଗେ ଯେ ମୁଁ ବହୁତ କିଛି ଉପରକୁ ଯାଇପାରିଥାନ୍ତି। ଆଉ ମୋର ଥିଲା ଯେତିକି ମନ ଭିତରେ ଏମ୍ଟା ଥିଲା, କିନ୍ତୁ ଭଗବାନ ମୋତେ ତ ପାରିବାରିକ ଅସୁବିଧା ସୁବିଧା ହେଲା, ତେଣୁ ଚାକିରି କରିବାକୁ ପଡ଼ିବ। ଆଉ ନନା ଆମର ବାପା ଆମର ଯିଏ, ସେ ଟିକେ ଗାଉଁଲି ଲୋକ, ତେଣୁ ମୋର ଚାକିରି ନ କଲେ ହେ ତା ପୁଅ ଚାକିରି କରିଛି, ଆମ ପୁଅ ଚାକିରି କରୁ, ତା ମୋର ଟିକେ ପ୍ରୋବ୍ଲେମ୍ ଥିଲା। ତେଣୁ ମୁଁ ଘରୋଇ ପରିବାରକୁ ନେଇକି ଚାକିରିଟା ପାଥେୟ କଲି। ଏଥିରେ ପ୍ରଫେସନ୍ କିଛି ନଥିଲା, ତେଣୁ ପଇସା ପତ୍ର ନାହିଁ, ମୁଁ ଡ୍ରାମା କରିଗଲି। ଡ୍ରାମା କଲା ପରେ ସେ ମୋତେ ପଣତ କାନିଟି ଦେଲେ ଡାକିକିରି। ଦେଲା ପରେ ପୁଅ ହେଲା ପରେ ମୁଁ ପୁଅକୁ ପାଠ ପଢ଼ାଇଲି। ତେଣୁ ମୋ ମନରେ ଯେତିକି ଅଫସୋସ ଥିଲା ମୁଁ ହେଇପାରିଲିନି। ଆଉ ପୁଅ ଗୋଟିଏ ପୁଅ, ସିଏ ତାକୁ 7 ବର୍ଷ ଏଠି ପଢ଼ାଇଲି ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା। ଯାଉ ସିଏ କରିଦେଲା ପରେ ମୋ ଯେତିକି ମନରେ ଦୁଃଖ ଥିଲା, ଏବେ ତାକୁ ଦେଖିଲା ପରେ କୌଣସି ଫିଲ୍ମରେ ଚ୍ୟାନେଲରେ ସିଏ ଗୋଟେ ଭଲ ତାର ନାଁ ଅଛି, ଆଉ କିଛି ଲୋକ ତାକୁ ବି ଭଲ ସମାଜରେ ଜାଣିଛନ୍ତି। ଆମେ ତ କଳାକାର ବୋଲି କେହି କହିପାରିବନି ଏକ ନମ୍ବର ବୋଲି। ଆଉ ସେ ଯାହା ହଉ, ସେ ସମାଜରେ ପ୍ରତିଷ୍ଠିତ ବର୍ତ୍ତମାନ। ଆମେ ତାକୁ ଦେଖିଲେ ମୋ ମନ ଖୁସି ହେଉଛି, ମୁଁ ତ କରିପାରିଲିନି, ଯାହା ହଉ ମୋ ପୁଅଟା ସେଇ ଲାଇନ୍ରେ ସାର୍ କହିଥିଲେ ବୋଲି ପାଠ ପଢ଼େଇଥିଲି ବୋଲି 7 ବର୍ଷ, ତାକୁ ତ ଓଡ଼ିଶାବାସୀ ଦେଖୁଛନ୍ତି, ମୁଁ ବି ଦେଖୁଛି, ଏମିତି ହେଇକିରି ଚାଲିଛି। ଆଉ
ସାର୍, ଆପଣଙ୍କୁ ଆତ୍ମସନ୍ତୋଷ କାହାଥିରେ ମିଳେ? ଆପଣ ତ ଆପଣଙ୍କର ଇଚ୍ଛାକୁ ଆପଣଙ୍କ ପୁଅ ପାଖରେ ଦେଖିଲେ, କିନ୍ତୁ ଆପଣ କଣ୍ଠଶିଳ୍ପୀରେ ଆତ୍ମସନ୍ତୋଷ ପାଆନ୍ତି ନା ଅଭିନେତା ହିସାବରେ?
ମୁଁ ଆଜ୍ଞା କହିଲେ ଭୁଲ ହେବ, ଇଏ ବି କଳା ସେ ବି କଳା। ତ ମୁଁ ଯଦି ଗୀତ ଗାଉଛି, ମାନେ ଗୋଟେ ଲୋକ ଯାଜପୁରରେ ଗାଉଥିଲି ଗୋଟେ ଗୀତ, ଅଛୁଆଁ ଝିଅକୁ ଦେଲି ଛୁଇଁରେ ଗୋଟେ ଗୀତ, ପୁରୁଣା ଗୀତ, ଗୋଟେ କ୍ୟାସେଟ୍ କରିଥିଲୁ। ସିଏ ଗାଉଥିଲି, ଗୋଟେ ଲୋକ ଠିଆ ହେଇ ଆସିଲେ, ମୋତେ 100 ଟଙ୍କା ଧରିକି ଠିଆ ହେଲେ। ଆସିକି ମୋତେ ହଠାତ୍ କ'ଣ ସେ ଗୀତରୁ ସେ ଜାଣିଛନ୍ତି କି ଶୁଣୁଥିଲେ, ମୋତେ କେଶବ ଦାସ ଜଣେ ଥିଲେ ବହୁତ ଆଧ୍ୟାତ୍ମିକବାଦର ଗୁରୁ, ତାଙ୍କର ଲେଖା ଗାଉଥିଲି, ସିଏ ମୋତେ 100 ଟଙ୍କା ଧରି ଠିଆ ହେଲେ, କହିଲେ ନହେଲେ ମୁଁ କାନ୍ଦିବି। ମୁଁ କହିଲି ବୁଢ଼ୀ ଲୋକଟେ, ତାଙ୍କଠୁ ଟଙ୍କା କ'ଣ ନେବି, ଆମର ତ ଟଙ୍କା ପଇସା ପ୍ରତି ଏତେ ଲାଳସା ନାହିଁ, ଗୀତ ଗାଇକି ପଇସା ରୋଜଗାର କରିବୁ। ସିଏ ମୋତେ 100 ଟଙ୍କା ଦେଇଥିଲେ, ସେ 100 ଟଙ୍କାଟା ମୁଁ ଏବେ ବି ରଖିଛି, ଖର୍ଚ୍ଚ କରିନି। ସେ ଆତ୍ମସନ୍ତୋଷ ସେଥିରେ ଲାଗେ। ଯଦି ଆପଣଙ୍କ ତାଳି ମାଇଲେ ଭାଇନା ଗୋଟେ ଗାଅ, ଲୋକ ଭାବ ଭିତରେ ପଶିଗଲେ ମୋତେ ଭାରି ଖୁସି ଲାଗେ। ତେଣୁ ଜଗନ୍ନାଥ ସବୁ ଦେଇଛନ୍ତି। ଜଗନ୍ନାଥ ମୋତେ ବି ବହୁତ ବହୁତ ମାନେ ବିପଦରୁ ରକ୍ଷା କରିଛନ୍ତି। ଆପଣ ଯେଉଁ ପ୍ରଥମ ଗୀତଟା ଯେଉଁ ଗାଇଲେ ଗୁରୁଙ୍କ କଥା କହୁଛୁ, ସେ ଟିକେ କହିଦେବି ଆପଣଙ୍କୁ। ସେ ଗୀତଟା ମୁଁ ଆରମ୍ଭ କରିବାକୁ ଯାଇନି, ମୋ ସେ ସିନ୍ଧୁ ସାମଲ ଗୋଟେ ମୋର ପିଲା ଅଛି, ମୋ ସାଙ୍ଗେ ଗୀତ ଶିଖେ, ସେ ଗୀତଟା ଭାରି ଭଲ ପାଏ। ଏଇ ଗୀତଟା ମୁଁ ବାହାରିଛି କଟକ ଆସିବି। କଟକ ଆସିବି ଦେଖିବାକୁ ନା ବାଲିଯାତ୍ରା। ହଠାତ୍ ପୁଣି 2 ଜଣ ଆସି ପହଞ୍ଚିଲେ। ଗୋଟେ ଭୀମ ସାର୍ ବୋଲି ତାବଲିଷ୍ଟ ମୋ ପାଖରେ ବଜାନ୍ତି, ଆଉ ଗୋଟେ ଗିନି ମାରିବାକୁ ସେ ଭାରି ସଙ୍ଗୀତ ପ୍ରେମୀ, ଜଗନ୍ନାଥ ପ୍ରେମୀ, ଗୋଟେ ବଗି ବୋଲି ସେ ପିଲାଟି ଆସି ପହଞ୍ଚିଲେ 2 ଜଣ ଯାକ। ମୁଁ ବାହାରିଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଭାଇନା ଏଇ ଗୀତଟା ଟିକେ ଆମ ଖାଲି ଭିତରଟା ଇଣ୍ଟରଲୁଡ଼ଟା ଟିକେ ଦେଇଦିଅ, କ'ଣ ହେବ? ଆଉ ମୁଁ ଖାଲି ଘୋଷା ଧରିଦେଲା, ଆମେ ସେଇଠୁ ଗୀତ ପଳେଇ। ମୁଁ କହିଲି ମୁଁ ବାହାରିଛି ଯିବି ଟିକେ କଟକ। ମୁଁ ହାରମୋନିୟମଟା ଧରିଲି, ଧରିକି ମୋର ତ ହାରମୋନିୟମ ଏମିତି ମୁଁ ଶିଖିଛି ସାର୍ଙ୍କଠୁ, ହାରମୋନିୟମ ତାବଲା ମୋର ଥୁଆ ହେଇଥିବ ଘରେ, ଯିଏ ଆସିଲା ବଜେଇଲା। ଆଉ କ'ଣ ମୁଁ ବଜାଉଛି, ସେ ହଠାତ୍ କରି କ'ଣ କଲେ ସେ ମାଷ୍ଟରେ, ଏବେ ବି ଶୁଣୁଥିବେ, ମୋ ଦେହ ଲୋମ ମୋର ଟାଙ୍କୁରି ଉଠୁଛି। ଜଗନ୍ନାଥ ସବୁବେଳେ ଅଛନ୍ତି ମୋ ପାଖେ ପାଖେ, ମୁଁ ତ ତାଙ୍କର କିଛି ନୁହଁ, ସେ ତ ସର୍ବବ୍ୟାପୀ। ସେ ନନ୍ଦିଘୋଷ ଏ ନନ୍ଦିଘୋଷ ଭିତରେ କିଛି ପାର୍ଥକ୍ୟ ନାହିଁ। ତାକୁ କୋଟି କୋଟି ଲୋକ ଦେଖୁଛନ୍ତି ନା, ଇଏ ବି ତାଙ୍କର ଅଂଶ, ଆକୁ ବି ଲୋକ କୋଟି କୋଟି ଲୋକ ଦେଖୁଛନ୍ତି, ବିଶ୍ୱ ଦେଖୁଛି। ଆପଣ ବିଶ୍ୱାସ କରିବେନି, ସିଏ ମୁଁ ତାବଲାଟା ଆରମ୍ଭ କଲେ, ମୁଁ ଗୋଟେ ପଦ ଖାଲି ଗୀତ ଗାଇ ଦେଇଛି, ଯେଉଁ ପଦଟା ଗାଇଲି ଗାଇ ଦେଇଛି, ଉପରୁ ଫ୍ୟାନ୍ଟା ଛିଡ଼ିଗଲା। ଆଉ ମୁଁ ଏଇଠି ହାରମୋନିୟମ ବଜାଉଛି, ସେ ତାବଲା ବଜାଉଛନ୍ତି, ସେଠି ଜଣେ ଗେନି ବଜାଉଛି। ଆପଣ ଚିନ୍ତା କରନ୍ତୁ, ଉପରେ ଅଛି 40 କେଜି ସେ ଯେଉଁ ହାଣ୍ଡିଟା ଫ୍ୟାନ୍ର, ସାନ୍ୟ ଫ୍ୟାନ୍।
ଆଜ୍ଞା ଆଜ୍ଞା
ଜଗନ୍ନାଥ ତ ମିଛ କହିହେବନି ନା, ଷ୍ଟୁଡ଼ିଓରେ ବସିଛି ବୋଲି କ'ଣ ଆଡ଼ୁ ସାଡ଼ୁ କହିଦେଲେ ଏଇଟା ଗ୍ରହଣଯୋଗ୍ୟ ହେବନି। ପଡ଼ିଗଲା। ମୁଁ ପଦରା ଗୀତ ସାରିଛି ଆଉ ହଁ କ'ଣ ହେଲା ବୋଲି ପଡ଼ିଗଲା ଆଜି। ମୁଁ କହିଲି ଆଉ ହାରମୋନିୟମ ଚୁନା, ଏଇ ହାରମୋନିୟମ ମୁଁ କହିଲି ଚୁନା ହେଇଗଲା, ଆଉ ତାବଲା ଗଲା, କି ଗୋଟେ ଆମ ଭିତରେ କ'ଣ କାହାର ହେଇଗଲା କି, ଆଉ ମୁଣ୍ଡ ଚକର ଖାଇଗଲା। ପଦ ସରିଛି ବା। ଦେଖିଲା ବେଳକୁ ଆପଣ ବିଶ୍ୱାସ କରିବେ ନା, ଗୋଟେ ତିନିଟା ବ୍ଲେଡ଼, ଗୋଟା ବ୍ଲେଡ଼ ଏମିତି ରହିଲା ହାରମୋନିୟମର, ହାରମୋନିୟମ ଆଉ ତାବଲା ମଝିରେ ଏମିତି ଟେକି ହେଇ ରହିଛି।
ଆପଣଙ୍କର ସେ ଓଜନିଆ ଜିନିଷଟା ପଡ଼ିନି?
କାହାରି ଉପରେ ପଡ଼ିନି, ମାନେ ମଝିରେ ଗୋଟେ ବ୍ଲେଡ଼ ରହିଲା ଆଉ ଦୁଇଟା ଏମିତି ଟେକି ରହିଲା ହାଣ୍ଡି ସହିତ ଏମିତି ଦେଢ଼େଇକିରି। ମୁଁ କହିଲି ପ୍ରଭୁ ତୁମେ ଠିକ୍ ଅଛ, ଆମର କାହାର କ'ଣ ହେଇଥାନ୍ତା। ସେ ଗୀତ ଶୁଣିଲେ ଗଲେ, ଏଇ ଗୀତଟା ମୋର ସବୁବେଳେ ଗାଇଲା ମାନେ ମନେ ପଡ଼େ ସେ କଥା। ତେଣୁ ଜୀବନରେ ସେ ଲୋକ 100 ଟଙ୍କା ଦେଲେ, ମୁଁ ସେ 100 ଟଙ୍କା ରଖିଛି। ଜଗନ୍ନାଥଙ୍କ ପାଖରେ ତୁମେ କିଛି ବାହାଦୁରୀ କରିପାରିବନି, କିଛି କିଛି କମେଇକିରି କହିଲେ ବି ସେ ଧରିନେବେ। ମୋର ଆତ୍ମବିଶ୍ୱାସ ବହୁତ, ମୁଁ ଭାରି ଈଶ୍ୱର ବିଶ୍ୱାସୀ ଆଜ୍ଞା, ବହୁତ ଧର୍ମାନ୍ଧ। କେଉଁଠି ବାଟରେ ଦେଖିବି ନାଲି ମରା ହେଇଥିବ, ମୁଁ ଡିଆଁଟି ମାରିବି। ମୋତେ ସେଠି ପ୍ରଜ୍ଞା ଖଟୁଆ ଶୋଧେ, କାରଣ ତୁମେ ଏତେ ପୂଜା ପାଠ, ପୂଜା ପାଠ କରିଥାନ୍ତ, ଆକ୍ଟିଂ କାହିଁ କରିବ? ମୁଁ ଆକ୍ଟିଂ ଗଲା ପୂର୍ବରୁ ମୁଁ ମୁଣ୍ଡିଆ ମାରିଛି, ପ୍ରଭୁ ଆପଣ କହିଲେ ଯେଉଁ କଳାରେ କାହାକୁ ଭାରିଏସନ୍ କରିହେବନି, ଯେ ସିଏ ଭଲ କଳାକାର, କଳାକାର ତ ଜୀବନରେ ସରେ ନାହିଁ। ତେଣୁ ମୋର ଯାହା ବ୍ୟକ୍ତିଗତ ମତ ଏ ବୟସରେ, ତେଣୁ ଗୀତ ଯେତେ ଆପଣ ଗାଇବେ ଗୀତ ସେତେ ଫିନିସିଂ ହୁଏ, ଆଉ ଯେତେ ଡ୍ରାମା କରିବେ ଯେତେ ପ୍ଲେ କରିବେ ସେତେ ଆପଣଙ୍କୁ ଫିନିସିଂ ହେବ। ଆପଣ କ୍ୟାମେରାକୁ ଫେସ୍ କରିବେ କ'ଣ, ଆପଣ କହିଲେ କାହାକୁ କ'ଣ, ଏଗୁଡ଼ା ବହୁତ ଶିଖିବାର ଅଛି ଜୀବନ ସାରା।
ପ୍ରତ୍ୟେକ ଦିନ ଆମକୁ କିଛି ନୂଆ ନୂଆ ହିଁ ଶିଖିବାକୁ
ଆଜ୍ଞା, ମୁଁ ଭୀମସେନ ଯୋଶୀଙ୍କର ଗୀତ ଶୁଣିଛି, ଆପଣଙ୍କର ମହେନ୍ଦ୍ର କପୁର ଗୀତ ଶୁଣିଛି, ବହୁତ ଭଲ ଭଲ ଯେଉଁମାନେ କେଉଁ ବିଶ୍ୱର ଗାୟିକା ଗାୟକ। ତେଣୁ ଆମେ ତ କିଛି ନୁହଁ, କିନ୍ତୁ ପ୍ରାକ୍ଟିସଟା ହେଲା ମେନ୍। ମୁଁ ପ୍ରାକ୍ଟିସ୍ କରିଛି।
ଗୀତ ଆମେ ଶୁଣିଲେ, ବହୁତ ସୁନ୍ଦର ଆପଣ ଗାଉଛନ୍ତି। ଇଏ ଏବେ ବି ଆପଣ ଟଚ୍ରେ ଅଛନ୍ତି, ବହୁତ ବଡ଼ କଥା। ସମୟ ବାହାର କରି ଆପଣ ଗୀତକୁ ସମୟ
ମୁଁ ଶୋଇପାରିବିନି ନହେଲେ ଗୀତ ଟିକେ ହାରମୋନିୟମ ନ ଧଇଲେ, ଜଗନ୍ନାଥ ଗୋଟେ ଶ୍ଲୋକ ଦେଇଦେବି କି ତାଙ୍କର ଚାରିଟା ଗୀତ ଆଡ଼ୁ ସାଡ଼ୁ ଟିକେ ବୋଲିଦେଲେ ମୁଁ ବହୁତ ମୋର ଆତ୍ମସନ୍ତୋଷ ହେବ, ଶୋଇବି। ମୋର ଗୋଟେ ରୁମ୍ରେ କବାଟ ଦେଇଦେବି, ସେ ତାଙ୍କର ଟିଭି ଫିଭି ଦେଖୁଥିବେ, ପୁଅ ବୋହୂ କି ପୁଅ ତ ଯାଇଥିବ ସୁଟିଂରେ, ଆଉ ବୋହୂ ଆଉ ଶାଶୁ ଯୋଡ଼େ ଲୋକ, ତାଙ୍କର ସେ ଟିଭିଟି ଦେଖିବେ, ସିରିଏଲ୍ ଦେଖିଲେ କ'ଣ ଦେଖିଲେ। ମୋର ମୋ ରୁମ୍ଟା କବାଟ ଦେଇ ଦେଇକି ଠାକୁରଙ୍କ ଘର ଆଗ ସାମ୍ନାରେ, ଆମେ ଯେଉଁ ଭୁବନେଶ୍ୱର ରହୁଛୁ ଘର ମୋର, ଆଉ ସେଠି ମୋର ସଙ୍ଗୀତ ଚାଲିଲା, ଆଉ ଯାହା ମନ
ଏତେ ଅଭିନୟ କରିବା ଭିତରେ ଆପଣ ଅନେକ ଥର ହସେଇଛନ୍ତି, ଯେହେତୁ କମେଡି କ୍ୟାରେକ୍ଟରଟି ଆପଣଙ୍କୁ ବେଶ ଭଲ ଲାଗେ।
ଆଜ୍ଞା।
କିଛି ସେମିତି ମନେ ଅଛି ଆମ ଦର୍ଶକଙ୍କ ପାଇଁ ଟିକେ କହିବେ?
କହିବି। ଆପଣ ଏଇଠି ଗୋଟେ ଆମେ କରୁଛୁ ପ୍ରଜ୍ଞା ଘଟ ହେଇଛି ଗୁଲଗୁଲା, ତା ନାଁଟା ଗୁଲଗୁଲା। ଶଙ୍କର ସାର୍ ହେଉଛନ୍ତି ତାଙ୍କର ବାପା, ଶ୍ୱଶୁର ଶାଶୁ, ମୁଁ ମୋର ଗୋଟେ ସାଙ୍ଗ ହେଇ ଶାଶୁ, ମୁଁ ହେଉଛି ଶ୍ୱଶୁର।
ଆଜ୍ଞା।
ମାନେ ନାତି ଆଉ ଜୋଇଁକିରି ଆସିକିରି ଶ୍ୱଶୁର ଘରେ ଅଛନ୍ତି, ଅଜା ଘରେ ଅଛି, ଆଉ ଯାଉନାହାନ୍ତି। ଶ୍ୱଶୁର ଘରେ ଖାଇବାଟା ମାଗଣା ମିଳେ, ଆମେ ବୁଢ଼ାବୁଢ଼ୀ କଜିଆ ହଉ ସବୁବେଳେ, ତୁ କାହିଁ କହୁନୁ ଜୋଇଁ ପଳାନ୍ତୁ ତାଙ୍କ ଘରକୁ। ତାକୁ ଟିକେ ତ ଗୋଟେ କଥା କହିବି, ପରିବା ଟାଇମ୍ ରେଟ୍ ହେଇଗଲା ଅଧିକା, ପରିବା ମିଳୁନି। ସେ କହୁଛନ୍ତି ଯେ ଆସିକିରି ଯେ ଜୋଇଁ ଆସିକିରି କିଛି ଆଣିବାର ନାହିଁ, କି ଜୋଇଁ ଖାଲି ଖାଇବାର ବ୍ୟସ୍ତ, ଶୋଷଣ କରୁଛନ୍ତି ଶ୍ୱଶୁର ଶାଶୁକୁ, ତାଙ୍କର ତ ଆଉ ନାହିଁ ଗୋଟେ ଝିଅ। ସେ ଡାଇଲଗ୍ ଟିକେ କହିଦେଉଛି ଆପଣଙ୍କୁ। ଶାଶୁ କହୁଛି ବୁଢ଼ାକୁ, ହେ ତମେ ଏଠି ବସିଛ କ'ଣ? ହଁ ପରା ଜୋଇଁ ଆସିଲେଣି, ତମେ ଯାଉନ ଟିକେ ପରିବା ନେଇ ଆସିବ, ଜୋଇଁ କ'ଣ ଖାଇବେ, ଆଉ କାହା ସେଇ ଆଳୁ ଖାଇବେ? ବୁଢ଼ା କହୁଛି ଅଜା, ମୁଁ ତ ଅଜାର ରୋଲ ଏବେ ବି କରୁଛି ଏଠି, ମୁଁ କହୁଛି ଏ ବୁଢ଼ୀ ପାଟି ବନ୍ଦ କର, ଜଇଁ ଜଇଁ ନା କଇଁ ପରିବା ରେଟ୍ ତ ତୁ ବୁଝୁନୁ, ଘରେ ବସିଲୁ ତୋର କ'ଣ ଅଛି? ଆରେ ଶୁଣୁ, ବର୍ତ୍ତମାନ ଧଳା ବାଇଗଣ କିଲୋ ହେଉଛି 60 ଟଙ୍କା, କଳା ବାଇଗଣ କିଲୋ ହେଉଛି 80 ଟଙ୍କା, ଇଏ ଏଡ଼ିକି ଏଡ଼ିକି ପୋଟଳ ତା ଦାମ ହେଉଛି 120 ଟଙ୍କା, ଏ ଗଲଗଲିଆ ସାରୁ ହେଉଛି 40 ଟଙ୍କା, ଏ ଖଣ୍ଡେ ପୋଇକି ହେଉଛି 20 ଟଙ୍କା, ଏ ଛଚିନ୍ଦ୍ରା ଅଧା ପୋଡ଼ା ଅଧା କଞ୍ଚା ଅଧା ପୋକରା ସେ ଗୋଟାକ ହେଉଛି 40 ଟଙ୍କା। ତୁ କହିଲା କ'ଣ ନା ଜଇଁ ଖାଇବେ, ଜଇଁ କ'ଣ ଆଣୁଛି ତୁ ଜଇଁ କହୁନୁ, ତାଙ୍କ ଘରେ ଯାଇ ରହିବେ, ମୋ ଝିଅ ସେଠି ହଇରାଣ ହେଉଥିବ, ଏଠି ରହିକି 6 ମାସ ହେଲା ମୋତେ ଯାହା ନାକେଦମ କଲେଣି, କହିଲା ଜଇଁ ଫେରବାର କହିବୁନି, ଜଇଁ ଜଇଁ କହିଲେ ଏ ଘରେ ମୁଁ ରହିବି ନହେଲେ ତୁ ରହିବୁ, ବଦମାସ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଇ ଯେଉଁ ମାନେ ଜୀବନରେ ସେଗୁଡ଼ା ସବୁ ହେଇଯାଏ, ଧଇଲେ ଷ୍ଟେଜ୍ରେ ଆମକୁ ଭାରି ଆତ୍ମସନ୍ତୋଷ ଦିଏ ଯେ କଳାରେ ଭଗବାନ ଆମକୁ ଟିକେ ଦେଇଛି ବୋଲି ଆମେ ଆପଣଙ୍କ ପାଖରେ ବସିଛୁ।
ନିହାତି ଲୋକଙ୍କୁ ହସେଇବା ବି ଗୋଟେ ବହୁତ
ବହୁତ ଇଏ। ମୁଁ ସବୁ କପି କରେ।
ନିହାତି ସାର୍।
ଆଜ୍ଞା।
ଆପଣ ଆମ ସହିତ ଆଜି ରହିଲେ, ଏତେ କଥା ହେଲେ ଏବଂ ଆପଣଙ୍କର ଆଉ ଗୋଟେ କଥା ମଧ୍ୟ ଆମେ ଜାଣିଲୁ କି ଲୋକଙ୍କୁ ହସଉଛନ୍ତି ଅଭିନୟ କ୍ଷେତ୍ରରେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ସାମିଲ ହେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଉଭୟଙ୍କୁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ଓଡ଼ିଶା।